ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏଇଟା ପ୍ରଥମ ପାଳି ଗୁରୁବାର ପୂଜାର ଭିଡ଼ିଓ କ୍ଲିପ୍। ଆଉ ପୂର୍ବ ଦିନ ମୁଁ କେମିତି ଝୋଟି ଦେଇଛି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ପୂଜାର ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଠି ମୁଁ ଏମିତି ଝୋଟି ଦେଇଛି, ଆପଣମାନଙ୍କ ସହିତ ସେୟାର କରିଦେଲି ଟିକେ।
ଦେଖନ୍ତୁ, ଏବେ ସବୁ ମୋର ପିତ୍ତଳ ବାସନ ସବୁ ମଜା ସରିଲା। ଆଉ ଏଇଟା ସବୁ ସକାଳୁ ପୂଜା କରିବି, ଦୁଆର ପାଖରେ ଦେବି, ଯେଉଁ କଳସ ବସେଇବି ଏଇଟା, ଆଉ ଦୀପ ଲଗେଇବି, ଆଳତି କରିବି ଆଉ ଧୂପ ଦେବି। ତ ଏମିତି ସବୁ ମାଜି ଦେଇଛି ମୁଁ ଏତିକି। ମୋର ହାତର ଅବସ୍ଥା ଖରାପ, ଦେଖିପାରୁଥିବେ ହାତ। ଆଉ ମାଜି ସବୁ ସଫା ହେଇଯାଇଛି। ଏଇଟା ଟିକେ ଭିତରଟା ଏମିତି ଛାଡ଼ୁନି ଆଉ ଠିକ୍। ଆଉ ନିଦ ଜୋର ଆସିଲାଣି ମୋତେ, ଯାଉଛି ଶୋଇବି, ଡ୍ରେସ୍ ଚେଞ୍ଜ କରିବି, ଶୋଇବି। ତ କାଲି ସକାଳେ ଦେଖା ହେବ ଆପଣମାନଙ୍କ ସହିତ ଗୁରୁବାର ପୂଜାରେ।
ତ ଏଇଠି ଦେଖନ୍ତୁ, ମୋର ସବୁ ବାସନ ଶୁଖିଯାଇଛି, ପିତ୍ତଳ ବାସନ, ଠାକୁରଙ୍କର ରୂପା ବାସନ ସବୁ ଶୁଖିଯାଇଛି। ଆଉ ମୁଁ ଏବେ ଠାକୁର ପୂଜା କରିବା ପୂର୍ବରୁ ଯିବି ଫାଷ୍ଟ ଦୁଆର ପାଖରେ ଧୂପ ଦୀପ ସବୁ ଲଗେଇକି ମାଆଙ୍କୁ ଆହ୍ୱାନ କରିବି। ଆଉ ଏଇଠି ବାବା ସବୁ ଆମର ବାବୁ ଫାର୍ମ ହାଉସ୍ରୁ ସବୁ ଫୁଲ, ଦୁବ, ଆମ୍ବ ଡାଳ ସବୁ ଦେଇଛନ୍ତି, ତୁଳସୀ ପତ୍ର, ସବୁ ଭେରାଇଟିର ଫ୍ଲାୱାର ସବୁ ଦେଇଛନ୍ତି। ତ ମୁଁ ଏବେ ପୂଜା କରୁଛି। ଆଉ ଆଜିର ପୁରା ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ପୂଜା କରୁଛି, କ'ଣ କେମିତି। ଆଉ ଆଜି ତ ବେଶୀ କିଛି କରିପାରୁନି। ଆକ୍ଚୁଆଲି କାଲି ରାତିରେ ମୋର ଅଣ୍ଟା ବଥା ଟିକେ ହେଲା ତ ବହୁତ ଜୋରରେ, ଆଜି ବି ପେନ୍ ହେଉଥିଲା। ଆଉ ସେଥିପାଇଁ ମୁଁ ବହୁତ କଷ୍ଟରେ ସବୁ କରିଛି। ଆଉ ଝୋଟି ଦେଲା ବେଳେ ବି ବହୁତ ପେନ୍ ହେଉଥିଲା ଅଣ୍ଟା, ତ ସେଥିପାଇଁ ମୁଁ ଯେମିତି ସେମିତିରେ କରିଦେଇଛି। ଆଉ ଆଜି ଦେଖନ୍ତୁ, ଏବେ ଠାକୁରଙ୍କର ସବୁ ବାସନ ମାଜିକି ମୁଁ ଏଠି ସବୁ ସଫା କରି ରଖିଦେଇଛି।
मार्ट है तो सब कुछ है। ଅଧ କେଜି 71 ରୁପିସ୍, ଅଧିକା ରେଟ୍ ଆଉ ଟିକେ ଚଳିବ। ଛଅଟା ଅଧ ଡଜନ 72 ରୁପିସ୍। ଆଉ ଏଇଠି ଆସିଛି କିଛି ଟମାଟୋ, ଚିନି, ଘିଅ, ତେଲ, ଗୋବର୍ଦ୍ଧନ ଘି।
ମୁଁ ଭୋଗ କରିବି କଳସରେ, ଆମ୍ବ ପତ୍ରଟା ଆଣିବି ତ ବସେଇନି, କଳସଟା ବସେଇବି। ଘର ପୂଜା ବି କରୁଛି। ମୁଁ ଏବେ ବାଳ ଭୋଗ କରିବି। ଆଉ ଏଇଠି ଦେଖନ୍ତୁ, ପଞ୍ଚାମୃତ ବାଢ଼ିଛି। ତାପରେ ଏଠି ସବୁ ବାଳ ଭୋଗ ରେଡ଼ି କରିଦେଇଛି। ତାପରେ ଏପଟେ ମୁଁ ଘର ଠାକୁର ପୂଜା ପାଇଁ ଇଏ କରିଛି, ରେଡ଼ି କରିଛି ଭୋଗ ଆଉ ସବୁ ବସେଇ ଦେଇଛି। ଠାକୁର ଦେଖନ୍ତୁ କେତେ ସୁନ୍ଦର। ବୋଉ ବାବା ଆମର ସବୁ ଫୁଲ ଦେଇଥିଲେ, ଫାର୍ମ ହାଉସ୍ର ସବୁ ଫୁଲ ଦେଇଦେଇଛି। ଆଉ ଏ ଫୁଲ ଯାକ ଥିଲା ତ ଦିୱାଲିରେ ଅଧେ ୟୁଜ୍ ହେଇପାରୁନଥିଲା, ତ ସେଥିପାଇଁ ଏବେ ରଖିଦେଇଛି, ସୁନ୍ଦର ଲାଗିବ ବୋଲି। ଖାଲି ଖାଲି ଲାଗୁଥିଲା ଜାଗାଟା, ତ ରଖିଦେଇଛି, ପାଖରେ ଥିଲା ତ ରଖିଥିଲି। ଆଉ ଏଇଠି ଏମିତି ଘର ଠାକୁର ଏମିତି ଅଛନ୍ତି, ପୂଜା କରିବି। ପୂଜା ସରିଲା, ଆଳତି ସରିଲା, ବାଳଭୋଗ ସରିଲା, ତାପରେ ରୋଷେଇ କରିକି ପୂଜା ହେବ। ଖରାବେଳେ ପୂଜାଟା ହେବ ଆଉ ଦ୍ୱିପହର ପୂଜାଟା।
ତରକାରୀ ହେଇଛି, ଡାଲି ହେଇଛି, ଭାତ ହେଇଛି, ଆମ୍ବିଳ। ଆମ୍ବିଳଟା ଫୁଟେଇବି।
ଘର ପୂଜା ପାଇଁ ବାଢ଼ି ଦେଇଛି ଭୋଗ ଟିକେ, ସବୁ ମିକ୍ସ ମିକ୍ସ କରି ବାଢ଼ି ଦେଇଛି ଏଇଠି ଠାକୁର ଘର ପୂଜା ପାଇଁ। ଆଉ ଏଇଠି ମୁଁ ଲକ୍ଷ୍ମୀ ନାରାୟଣ ବଳରାମ ଭୋଗ ବାଢ଼ିଛି। ଏଠି ବଳରାମଙ୍କ ପାଇଁ ଅଲଗାରେ ବାଢ଼ି ଦେଇଛି, ଟିକେ କ୍ଷୀରି ଦେଇଛି। ଆଉ ଏଇଠି ଜଗନ୍ନାଥଙ୍କର, ଏଠି ଲକ୍ଷ୍ମୀଙ୍କର କ୍ଷୀରି। ଆଉ ଏଇଥର ବେଶୀ କିଛି କରିନି ତ, ମୋ ଦେହଟା ଭଲ ନଥିଲା, ଅଣ୍ଟା କାଟୁଥିଲା, ବହୁତ କଷ୍ଟରେ ମୁଁ କରିଛି। ଆଉ ଆରଥରଠୁ ଭଲରେ କରିବି ସବୁ। ମୁଁ ଏବେ ଖରାବେଳର ଭୋଗ କରୁଛି ମାଆଙ୍କ ପାଖରେ। ଆଉ ଆଉ ମୁଁ ବେଶୀ କିଛି ଏଥର ପିଠା ତ କିଛି କରେନି, କ୍ଷୀରି ଖାଲି କରିଛି ଫାଷ୍ଟ ପାଳି। ଏଥର ଫାଷ୍ଟ ପାଳି ବେଶୀ କିଛି କରିବାର ନାହିଁ। ଆଉ ପିଠା ଭାବୁଥିଲି ପଳି ପିଠା କରିବି, କିନ୍ତୁ ମୋ ଅଣ୍ଟା କାଟୁଥିଲା ତ କାଲି ରାତିରୁ, ଆଉ ବେଶୀ କିଛି କରିପାରିଲିନି। ଜଷ୍ଟ ଖାଲି ଏମିତି ଟିକେ କରିଦେଇଛି ଆଉ କ୍ଷୀରି କରିକି ପୂଜା କରିଦେଇଛି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି କରିଛି, ଦହି ଭାତ, ଆଉ ତ ଏତିକି କରିଛି। ମାଆଙ୍କ ପାଖରେ ଭୋଗ ଲଗେଇବି ଆଉ ତାପରେ ଆଳତି, ପୁଷ୍ପାଞ୍ଜଳି ସବୁ କରିଦେବି। ଆଉ ଖରାବେଳର ଭୋଗ ସରିଲା, ତାପରେ ସନ୍ଧ୍ୟାବେଳେ ଉଠେଇବି ମାଆଙ୍କୁ। ଆଉ ଏବେ ତ ପୂଜା କରିବା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, କେମିତି କ'ଣ ପୂଜା କରିବା। ମୁଁ ତ ଏବେ ଷ୍ଟାଣ୍ଡ ବି ଲଗେଇନି ଆଉ ଲେଟ୍, ଦେହ ଭଲ ଲାଗୁନି ତ ଆଜି ଷ୍ଟାଣ୍ଡ ଫାଣ୍ଡ ଲଗାଉନି, ଏମିତି ପୂଜା କରିଦେଉଛି। ନେକ୍ସଟ ଥର ଆପଣମାନଙ୍କ ସହିତ ପୁରା ଭଲରେ ସେୟାର କରିବି। ଏଥର ପୂଜା କଲା ପରେ କଥା ହେଉଛି। ଭୋଗ କରି ଘଣ୍ଟିଟା। ଅଧେ ନଳିବ କେମିତି? ଓହୋ, ହଁ।
କାମ ଆସିଲା ତ ଟିକେ ଭିଡ଼ିଓ କରିଦେଉଛି। ମୁଁ ଭାବୁଥିଲି ଆଉ ମୁଁ କରିପାରିବିନି। ବଳରାମଙ୍କର କଡ଼ା ହେଲା ହାତ ଧୋଇବାର, ବୁଝିଲୁ? ପାଣି ଦେଇନି ମହାପ୍ରଭୁ, ପାଣି ଦେଇଦେବା ଟିକେ। ଏଇଟା।
ଆଳତି ସରିଲା ଏବେ, ଆଉ ତାପରେ ପୁଷ୍ପାଞ୍ଜଳି ଦେବି ଆଉ ଖରାବେଳର ପୂଜା ସରିଲା। ନେଶାନ ଆଳତି। ମୋର ଆଜିର ପୂଜା ସରିଲା। ଆଉ ଆପଣମାନଙ୍କୁ ପୂଜା ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ଯେତିକି ପାରିଲି ମୁଁ ସେତିକି ପୂଜାରେ ସବୁ କରିଛି ମାଆଙ୍କ ପାଇଁ ପ୍ରସାଦରେ। ଆଉ ଏଇଠି ଦେଖନ୍ତୁ, ବୋଉ ଆମର ପୂଜା କରିଥିଲା ଗାଁରେ, ଆଉ କେମିତି କ'ଣ କରିଛି ଫାଷ୍ଟ ପାଳି ପୂଜା ମୋତେ ପଠେଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରତିବର୍ଷ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଉଛି, ତ ଏଥର ବି ସେୟାର କରିଛି ଆମ ବୋଉର। ଆଉ କେତେ ସୁନ୍ଦର ବୋଉ ବି ବସେଇଛି, ମାଣ ବସେଇଛି, ଠାକୁର ବସେଇକି ପୂଜା କରିଛି। ଆଉ ଆପଣମାନଙ୍କୁ ଆଜିର ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ପୂଜା ସବୁ କେମିତି କ'ଣ କରୁଛନ୍ତି ମୋତେ ଜଣାଇବେ। ଆଉ ମୁଁ ନେକ୍ସଟ ଥର ଟିକେ ଭଲରେ ଆହୁରି କ'ଣ ପିଠା ପିଠା ସବୁ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆରେ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, take care, thank you, Jay Jagannath.